Hello friends, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ପ୍ରୋବାବିଲିଟିର କିଛି କ୍ୱେଶ୍ଚନ୍। ପ୍ରୋବାବିଲିଟିର କନସେପ୍ଟ ଅଲରେଡ଼ି ମୁଁ ମୋର ଫାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲି। ସେଇ ରିଲେଟେଡ଼୍ ଆମେ ଆଜି କିଛି ପ୍ରୋବ୍ଲେମ୍ କରିବା। ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଆପଣ କଏନ୍ର ଯେକୌଣସି ପ୍ରୋବ୍ଲେମ୍ ପଡ଼ିବ, ଆପଣ ଆନ୍ସର୍ ଦେଇପାରିବେ। ଏଇଟା ମୋର ଗ୍ୟାରେଣ୍ଟି। ଦେଖନ୍ତୁ, ଆସନ୍ତୁ ଫାଷ୍ଟ କ୍ୱେଶ୍ଚନ୍ କରିବା। ଫାଷ୍ଟ କ୍ୱେଶ୍ଚନ୍ କରିବା ଆଗରୁ ମୁଁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ବି ଇଣ୍ଟରେଷ୍ଟେଡ଼୍ ହେବି ଆପଣଙ୍କ ପାଖକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ କ'ଣ ଦେଇଛି first question. If two coins are tossed, find the probability of getting at least one head. କ'ଣ କହିଥିଲି, ଡିସ୍କସନ୍ କରିଥିଲି ନା ଦୁଇ, ଯେହେତୁ ଆମର ଦୁଇଟା କଏନ୍ ଏଠି ଟସ୍ କରୁ ହେଉଛି, ତାର ସାମ୍ପୁଲ୍ ସ୍ପେସ୍ କେତେ ଆସିଯିବ? ସାମ୍ପୁଲ୍ ସ୍ପେସ୍ ଆସିଯିବ କେତେ ନା S is equal to 2 to the power n formula ଅଛି। ଯେହେତୁ ଦୁଇଟା କଏନ୍ ପଡ଼ୁଛି, 2 to power 2 is equal to 4 ଆସିଯିବ। ତ କ'ଣ କ'ଣ ସାମ୍ପୁଲ୍ ସ୍ପେସ୍ ଆସିଯିବ? ହେଡ଼୍, ଫାର୍ଷ୍ଟ କଏନ୍ରେ ହେଡ଼୍, ସେକେଣ୍ଡ କଏନ୍ରେ ବି ହେଡ଼୍ ଆସିବ, ହେଡ଼୍ ଟେଲ୍ ଆସିପାରେ, ଟେଲ୍ ହେଡ଼୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ। ତାପରେ ଇଭେଣ୍ଟ ଦେଖନ୍ତୁ କ'ଣ ଦେଇଛି। ଫାଇଣ୍ଡ, ମୁଁ କ'ଣ କହିଥିଲି? ପ୍ରୋବାବିଲିଟିର ସବୁବେଳେ ଯେଉଁଟା ପଚାରିଥିବ ସେଇଟା ହେଉଛି event. At least one head ହେଉଛି ତୁମର ଇଭେଣ୍ଟ। ଆଟଲିଷ୍ଟ ୱାନ୍ ହେଉଛି ଆମର ଇଭେଣ୍ଟ। ଆମେ କ'ଣ କରିବା ପାଇଁ ଦେଇଛି ନା ଆଟଲିଷ୍ଟ ୱାନ୍ ହେଡ଼୍ କାଢ଼ିବା ପାଇଁ ଦେଇଛି। ତ ଏଠି ଦେଖନ୍ତୁ, ଆଟଲିଷ୍ଟ ୱାନ୍ ହେଡ଼୍ ମାନେ କ'ଣ ନା ମିନିମମ୍ଟା ଗୋଟେ ହେଡ଼୍ ଦରକାର। ମିନିମମ୍ଟା ଗୋଟେ ହେଡ଼୍ ହେଇପାରେ, ଗୋଟେ ହେଡ଼୍ରୁ ଦୁଇଟା ହେଡ଼୍ ବି ହେଇପାରେ, କିନ୍ତୁ ଜିରୋ ହେଡ଼୍ ହେବ ନାହିଁ। ମିନିମମ୍ଟା ଆମକୁ ୱାନ୍ ହେଡ଼୍ ହେଲେ ହେବ, ନଚେତ୍ ଦୁଇଟା ହେଡ଼୍ ହେଲେ ବି ଚଳିବ। ଦେଖନ୍ତୁ, ଏଇଠି ଫାଷ୍ଟ ଆସନ୍ତୁ, ଏଠି ଦୁଇଟା ହେଡ଼୍ ଅଛି, ତ ଆମକୁ ସାଟିସ୍ଫାଏ କରୁଛି, କଣ୍ଡିସନ୍ ସାଟିସ୍ଫାଏ କରୁଛି, ଏଇଟାକୁ ଆମେ କାଉଣ୍ଟ କରିପାରିବା। ସେକେଣ୍ଡରେ କ'ଣ ଦେଇଛି? ଗୋଟେ ହେଡ଼୍ ଅଛି, ଏଟା ବି କାଉଣ୍ଟ ହେବ। ଥାର୍ଡ଼ରେ କ'ଣ ଦେଇଛି ନା ଗୋଟେ ହେଡ଼୍ ଅଛି, କାଉଣ୍ଟ ହେବ। ଏଠି ଦେଖନ୍ତୁ, ଗୋଟେ ବି ହେଡ଼୍ ନାହିଁ, ତାମାନେ ଜିରୋ ହେଡ଼୍ ଅଛି, ତ ଏଇଟାକୁ ଆମେ କାଉଣ୍ଟ କରିପାରିବା ନାହିଁ। ଆଟଲିଷ୍ଟ ମାନେ ମିନିମମ୍। ମିନିମମ୍ ଆମକୁ ଗୋଟେ ହେଡ଼୍ ହିଁ ଦରକାର, ତା ଦୁଇଟା ହେଲେ, ଦୁଇଟା ହେଡ଼୍ ହେଲେ ଚଳିବ। ତ ଇଭେଣ୍ଟ is equal to କେତେ ଆସିଗଲା? ଇ is equal to କେତେ ଆସିଗଲା? 1, 2, 3। E is equal to 3 ହେଇଗଲା। ତ P is equal to formula କ'ଣ? ଡାଇରେକ୍ଟ ଲେଖୁଛି, ଏନ୍ ଅଫ୍ ଏସ୍ କିଛି ଲେଖିବା ଦରକାର ନାହିଁ। P is equal to event by sample space. Event କେତେ ଅଛି ନା 3 ଅଛି। ସାମ୍ପଲ୍ ସ୍ପେସ୍ କେତେ ଅଛି ନା 4 ଅଛି। ଆନ୍ସର୍ କେତେ ହେଇଗଲା ନା 3/4। ସହଜ ଲାଗିଲା ନା ନାହିଁ? ଆସନ୍ତୁ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା ଏଠି ଦେଇଛି କେତେ? Three coins are tossed, what is the probability of getting at most two head? ଦେଖ, ଏଠି ଥ୍ରୀ କଏନ୍ସ ଦେଇଛି, ମାନେ ଏସ୍ is equal to କେତେ ହେଇଯିବ? S is equal to 2 the power n। ଏଠି ଏନ୍ କେତେ ଦେଲା? କେତେ ଥର ପଡ଼ିଲା ଆମର? ତିନି ଥର କଏନ୍ ପଡ଼ୁଛି, ତ S is equal to 2 to the power 3 ହେଇଯିବ। ତ କେତେ ଆସିଗଲା? ଏସ୍ is equal to ଆମର 8 ପଳେଇ ଆସିଲା। କ'ଣ କ'ଣ ଆସିବ ସାମ୍ପୁଲ୍ ସ୍ପେସ୍? ଦେଖନ୍ତୁ, ସର୍ଟରେ କ'ଣ ଲେଖିଦେବେ, କେମିତି? ଦେଖନ୍ତୁ, ସର୍ଟ ଲେଖିପାରିବେ ଆପଣ ନା ଚାରିଟା ହେଡ଼୍ ଲେଖିଦେବେ, ସରି, ତିନିଟା ହେଡ଼୍, ଆଠ ଥର ଆସୁଛି, ତ ଆମକୁ ଏଇଠି ଚାରିଟା ହେଡ଼୍ ଲେଖିଦେଲେ। ଚାରିଟା ଟେଲ୍ ଲେଖିଦେବେ। ତାପରେ କ'ଣ ଆସିବେ? ତାପରେ ଧରି ଲେଖିବେ ସେକେଣ୍ଡରେ head, head, tail, tail, head, head, tail, tail. ଥାର୍ଡ଼ରେ କ'ଣ ଲେଖିପାରିବେ? ହେଡ଼୍, ଟେଲ୍, ଅଲ୍ଟରନେଟିଭ୍ ଲେଖିବେ, head, tail, head, tail, head, tail, ଏମିତି ଲେଖିପାରିବେ, ଅଲ୍ଟରନେଟିଭ୍ କରିକି ଲେଖିପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଲେଖିଦେଉଛି। ଦେଖନ୍ତୁ, ମୁଁ କରିଦେବା। ତାପରେ ଯେଉଁ what event ଆମେ କାଢ଼ିବା, ଇଭେଣ୍ଟ କ'ଣ ଦେଇଛି? ଇ is equal to କ'ଣ ମାଗିଛି କ'ଣ କ୍ୱେଶ୍ଚନ୍ରେ ନା ଏଟମୋଷ୍ଟ ଟୁ ହେଡ଼୍। ତ ଏଇଟା ହେଇଯିବ କ'ଣ ଆମର? ଏଇଟା ହେଇଯିବ ଆମର ଇଭେଣ୍ଟ। ଯେଉଁଟା ମାଗିଥିବ ସେଇଟା ହେଉଛି ଇଭେଣ୍ଟ। ଏଟମୋଷ୍ଟ ଟୁ ହେଡ଼୍ ମାନେ କ'ଣ ବୁଝନ୍ତୁ ଆଗର। ଏଟମୋଷ୍ଟ ମାନେ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ କେତେଟା ହେଡ଼୍ ଦରକାର ନା ଦୁଇଟା ହେଡ଼୍ ଦରକାର। ମ୍ୟାକ୍ସିମମ୍ ମୋର ଦୁଇଟା ହେଡ଼୍ ଦରକାର, ଦୁଇଟା ହେଡ଼୍ ମ୍ୟାକ୍ସିମମ୍ ଦରକାର। ତା ମାନେ କ'ଣ? ୱାନ୍ ହେଡ଼୍ ହେଲେ ହେବ ନା ହେବ ନାହିଁ କୁହ? ଜିରୋ ହେଡ଼୍ ହେଲେ ବି ହେବ।
ମାନେ ଦୁଇଟା ହେଡ଼୍ରୁ ଅଧିକା ହେଡ଼୍ ଦରକାର ନାହିଁ ତାକୁ, ଦୁଇଟା ହେଡ଼୍ ମ୍ୟାକ୍ସିମମ୍ ଦରକାର। ତାମାନେ ଗୋଟେ ହେଡ଼୍ ହେଲେ ବି ଚଳିବ, ଜିରୋ ହେଡ଼୍ ହେଲେ ବି ଚଳିବ, କିନ୍ତୁ ଥ୍ରୀ ହେଡ଼୍ଟା ଆମର ହେବ ନାହିଁ। ମ୍ୟାକ୍ସିମମ୍ ଆମକୁ କ'ଣ ଦେଇଛି ନା ଗୋଟେ ହେଡ଼୍, ଦୁଇଟା ହେଡ଼୍ ହିଁ ଦରକାର। ଦୁଇଟାରୁ ହେଡ଼୍ରୁ ମ୍ୟାକ୍ସିମମ୍ ଟୁ ହେଡ଼୍ରୁ କମ୍ ହେଲେ ବି ଚଳିବ। ସପୋଜ୍ ଆମେ କ'ଣ କହିପାରିବା ନା ମୁଁ ମ୍ୟାକ୍ସିମମ୍ 10 କେଜି ଉଠାଇ ପାରିବି। ତାମାନେ କ'ଣ, ତୁମେ 10 କେଜି ମ୍ୟାକ୍ସିମମ୍ ଉଠାଇ ପାରୁଛ, କିନ୍ତୁ 11 କେଜି ତୁମେ ଉଠାଇ ପାରିବନି। କିନ୍ତୁ କ'ଣ 9 କେଜି ଉଠାଇ ପାରିବ, 8 କେଜି ଉଠାଇ ପାରିବ, 7 କେଜି ଉଠାଇ ପାରିବ। ସେଇ ସେମ୍ କଣ୍ଡିସନ୍ ଏଇଟା ହେଉଛି। ମ୍ୟାକ୍ସିମମ୍ ଦୁଇଟା ହେଡ଼୍ ଦରକାର। ତାହେଲେ ଦୁଇଟା ହେଡ଼୍ ହେଲେ ହେବ, ଗୋଟେ ହେଡ଼୍ ହେଲେ ହେବ, ଜିରୋ ହେଡ଼୍ ହେଲେ ହେବ, କିନ୍ତୁ ତିନିଟା ହେଡ଼୍ ସିଏ କାଉଣ୍ଟ ହେଇପାରିବ ନାହିଁ। ତ ଦେଇଛି କ'ଣ ମ୍ୟାକ୍ସି ଦେଖିବେ। ତାପରେ ଆମେ ଦେଖିବା ନା କେତେଟାରେ ଆମର ଦୁଇଟା ହେଡ଼୍ କିମ୍ବା ଗୋଟେ ହେଡ଼୍ କିମ୍ବା ଜିରୋ ହେଡ଼୍ ଅଛି। ଏଠି ତିନିଟା ହେଡ଼୍ ଅଛି, ତ ଇଭେଣ୍ଟ ସାଟିସ୍ଫାଏ ହେବନି। ଏଠି କେତେଟା ଅଛି? ଆଉ ସବୁ କାଉଣ୍ଟ ହେଇଯିବ ନାହିଁ। ଏଠି ଦୁଇଟା ହେଡ଼୍ ଅଛି, ଏଠି ଦୁଇଟା ହେଡ଼୍ ଅଛି, ଏଠି ଗୋଟେ ହେଡ଼୍ ଅଛି, କାଉଣ୍ଟ ହେବ। ଏଠି ଗୋଟେ ହେଡ଼୍ କାଉଣ୍ଟ, ଏଠି ଗୋଟେ ହେଡ଼୍ କାଉଣ୍ଟ, ଏଠି ଜିରୋ ହେଡ଼୍ କାଉଣ୍ଟ। ତ କେତେ ଆସିଗଲା ଟୋଟାଲ୍ ଇଭେଣ୍ଟ ଆମର? 7 ଆସିଗଲା। ବୁଝିଲା ନା ନାହିଁ? ତ P is equal to formula କ'ଣ ଆସିଗଲା? P is equal to E by S. E କେତେ ଅଛି? 7। ଏସ୍ କେତେ ଅଛି? 8। ଆନ୍ସର୍। ସହଜ ଲାଗୁଛି ନା ନାହିଁ? ଥାର୍ଡ଼ କ୍ୱେଶ୍ଚନ୍ ଆସନ୍ତୁ କରିବା। A coin is tossed three times. The probability of getting a head and a tail alternatively is. ଦେଖନ୍ତୁ କ'ଣ ଦେଇଛି ନା S is equal, first କାଟିଦେବା କ'ଣ, S is equal to 2 to the power 3 is equal to 8. Event କ'ଣ ଦେଇଛି, କ'ଣ ପଚାରିଛି? ଅଲ୍ଟରନେଟିଭଲି ଦରକାର। ଗୋଟେ ଅଲ୍ଟରନେଟିଭଲି ଗୋଟେ ହେଡ଼୍ ଥିବ, ଗୋଟେ ଟେଲ୍ ଥିବ। ତା ମାନେ କ'ଣ, କେମିତି ପାଇବା ନା ଅଲ୍ଟରନେଟିଭ୍ ମାନେ କ'ଣ, ଫାର୍ଷ୍ଟଟା ଯଦି ହେଡ଼୍ ହେବ, ଫାର୍ଷ୍ଟଟା ଆମର alternatively a head and a tail, ଫାର୍ଷ୍ଟଟା head ହେବ, ସେକେଣ୍ଡଟା କ'ଣ ହେଇଥିବ? ଟେଲ୍ ଦରକାର। ଏଇଟା ଯଦି ଟେଲ୍ ହେବ, ଥାର୍ଡ଼ଟା କ'ଣ ହେଇଥିବ? ଏଇଟା ହେଡ଼୍ ହେଇଥିବା ଦରକାର। ଏମିତି ଅଲ୍ଟରନେଟିଭ୍ ଦରକାର, ଠିକ୍ ଅଛି। ହେଡ଼୍ ପରେ ଟେଲ୍ ଦରକାର, ଟେଲ୍ ପରେ ହେଡ଼୍ ଦରକାର, ଏଇଭଳିଆ କେସ୍, ଏଇଭଳିଆ ହିଁ ଦରକାର। ତାହେଲେ ଲେଖିଦେବା ଫାର୍ଷ୍ଟ କ'ଣ କ'ଣ ଆସିଯିବ ଆମର। ହେଡ଼୍ ହେଡ଼୍ ହେଡ଼୍, ଚାରିଟା ହେଡ଼୍ ଲେଖିଦେବା, ଚାରିଟା ଟେଲ୍ ଲେଖିଦେବା, ତାପରେ ଦୁଇଟା ହେଡ଼୍ ଲେଖିଦେବା, ଦୁଇଟା ଟେଲ୍ ଲେଖିଦେବା, ଦୁଇଟା ହେଡ଼୍, ଦୁଇଟା ହେଡ଼୍, ଦୁଇଟା ଟେଲ୍, ଦୁଇଟା ଟେଲ୍। ତବେ ଏଠି କ'ଣ ଅଲ୍ଟରନେଟିଭ୍ ଲେଖିଦେବା, head tail head tail head tail head tail. ଦେଖନ୍ତୁ ଅଲ୍ଟରନେଟିଭ୍, ଦେଖନ୍ତୁ ଏଠି ଅଲ୍ଟରନେଟିଭ୍ ହେଡ଼୍ ଟେଲ୍ ଅଛି କି ନାହିଁ? ଏଠି ହେଡ଼୍ ହେଡ଼୍ ରହିଯାଇଛି, ହେବନି। ଏଠି ଦେଖନ୍ତୁ ହେଡ଼୍ ଟେଲ୍ ଟେଲ୍ ହେଡ଼୍, ତ ଏଇଟା କାଉଣ୍ଟ ହେବ ନା ନାହିଁ? ଏଇଟା କାଉଣ୍ଟ ହେବ। ଏଠି ଦେଖନ୍ତୁ ହେଡ଼୍ ଟେଲ୍ ତ ଅଛି, ଟେଲ୍ ପରେ ଟେଲ୍ ରହିଯାଉଛି, ଅଲ୍ଟରନେଟିଭ୍ ଆଉ ଏଠି ହେଡ଼୍ ରହିଲା ନାହିଁ, ତ ଏଇଟା କାଉଣ୍ଟ ହେଇପାରିବ ନାହିଁ। ଏଠି ଦେଖନ୍ତୁ ଟେଲ୍ ହେଡ଼୍ ହେଡ଼୍ ଅଛି, ଏଠି ଅଲ୍ଟରନେଟିଭ୍ ହେଇପାରିବନି, ଟେଲ୍ ପରେ ହେଡ଼୍ ଅଛି, ହେଡ଼୍ ପରେ ହେଡ଼୍ ହେଇଯାଉଛି। ଏଠି ଦେଖନ୍ତୁ ଟେଲ୍ ପରେ ହେଡ଼୍, ହେଡ଼୍ ପରେ ଟେଲ୍, ଏଇଟା କାଉଣ୍ଟ ହେବ, ଟେଲ୍ ପରେ ହେଡ଼୍, ହେଡ଼୍ ପରେ ଟେଲ୍। ତ ଏଠି ଆଉ ସବୁ କ'ଣ ଅଲ୍ଟରନେଟିଭ୍ ନାହିଁ, ତ ଇ is equal to ହେଇଗଲା 2। ତ ପି is equal to କ'ଣ ଫର୍ମୁଲା ନା ଇ ବାଇ ଏସ୍। ଇ କେତେ ଅଛି? 2 ଅଛି। ଏସ୍ କେତେ ଅଛି? 8 ଅଛି। 1/4। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, କ'ଣ ଦେଇଛି? Five coins are tossed once. What is the probability of getting at most four tails? ଏଇଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Five coins are tossed once, ପାଞ୍ଚ ଥର କଏନ୍ଟା ପଡ଼ୁଛି, ତ ଏଇଟାକୁ ଆମେ ସବୁ ସାମ୍ପଲ୍ ସ୍ପେସ୍, ସବୁ ସାମ୍ପଲ୍ ସ୍ପେସ୍ ଅଧିକ ଆସିଯାଉଛି। ଏସ୍ is equal to କେତେ ଆସିଯାଉଛି ନା S is equal to 2 to the power 5 ଆସିଯାଉଛି, is equal to 32 ଆସିଯାଉଛି। ତ ସବୁ 32ଟା ଲେଖିବା ପାଇଁ ଆମ ଉପରେ ସମ୍ଭବ ନୁହେଁ। ଲେଖି ହେବନି କାହିଁକି, ଲେଖି ହେବ କିନ୍ତୁ ଟାଇମ୍ ଟେକିଂ ଲାଗିବ। ଆକୁ ଆମେ କେତେ ସର୍ଟରେ କରିବା ନା। What is the probability of getting at most four tail? ଦେଖନ୍ତୁ କ'ଣ ଦେଇଛି ନା ଏଟମୋଷ୍ଟ ଫୋର୍ ଟେଲ୍ ମାନେ କ'ଣ? ଏଟମୋଷ୍ଟ କ'ଣ କହିଥିଲି? ଗୋଟେ ଲୋକ ମ୍ୟାକ୍ସିମମ୍ 10 କେଜି ସପୋଜ୍ ଓଜନ ଉଠାଇ ପାରିବ, ତାମାନେ କ'ଣ 7 କେଜି ଉଠାଇ ପାରିବ, 8 କେଜି ଉଠାଇ ପାରିବ, 9 କେଜି ଉଠାଇ ପାରିବ, 10ରୁ କମ୍ରେ ଉଠାଇ ପାରିବ, କିନ୍ତୁ 10 ଉପରକୁ ହେଲେ ଉଠାଇ ପାରିବନି। ତ ସେମ୍ଲି ଏଠି କ'ଣ ଆସିବ ନା ଚାରିଟା ଟେଲ୍ ଦେଇଛି ମାନେ କ'ଣ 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 ଆସିପାରିବ? ଆଟମୋଷ୍ଟ ଫୋର୍ ଟେଲ୍ ମାନେ ଜିରୋ ଟେଲ୍ ଆମ କଣ୍ଡିସନ୍ ସାଟିସ୍ଫାଏ କରିବ, ୱାନ୍ ଟେଲ୍ ସାଟିସ୍ଫାଏ କରିବ, ଟୁ ଟେଲ୍ ସାଟିସ୍ଫାଏ କରିବ, ଥ୍ରୀ ଟେଲ୍ ସାଟିସ୍ଫାଏ କରିବ, ଫୋର୍ ଟେଲ୍ ସାଟିସ୍ଫାଏ କରିବ, କିନ୍ତୁ ଫାଇଭ୍ ଟେଲ୍ ସାଟିସ୍ଫାଏ କରିବ ନାହିଁ। ତ ଦେଖ, ଏ କ୍ୱେଶ୍ଚନ୍ ଆଗରୁ କରିବା ପୂର୍ବରୁ କ'ଣ କହୁଛି ନା, ମୁଁ କ'ଣ କହିବି ନା, ପ୍ରୋବାବିଲିଟିରେ ମ୍ୟାକ୍ସିମମ୍ ପ୍ରୋବାବିଲିଟି କେତେ ଆସିପାରେ? ମ୍ୟାକ୍ସିମମ୍ ସପୋଜ୍ ଗୋଟେ ପ୍ରୋବାବିଲିଟି ମ୍ୟାକ୍ସିମମ୍ କେତେ ଆସିପାରେ ନା ୱାନ୍ ଆସିପାରେ। ତ ଏଠି ଦେଇଛି କ'ଣ ଇଭେଣ୍ଟରେ ଦେଖ, ଟୋଟାଲ୍ ଆମର ଯେତିକି ସାମ୍ପଲ୍ ସ୍ପେସ୍ ଆସିବ ସେଥିରେ କ'ଣ ଏଇ ପାଞ୍ଚଟା ଯାକ କଣ୍ଡିସନ୍ ଥିବ ନା ଥିବନି? କେଉଁଥିରେ ଜିରୋ ଟେଲ୍ ଥିବ, କେଉଁଥିରେ ୱାନ୍ ଟେଲ୍ ଥିବ, କେଉଁଥିରେ ଟୁ ଟେଲ୍ ଥିବ, କେଉଁଥିରେ ଥ୍ରୀ ଟେଲ୍ ଥିବ, କେଉଁଥିରେ ଫୋର୍ ଟେଲ୍ ଥିବ, କେଉଁଥିରେ ଫାଇଭ୍ ଟେଲ୍ ଥିବ। ତ ଆମକୁ ଏଇଟାକୁ ଦୁଇଟା ସେଟ୍ ସପୋଜ୍ ଡିଭାଇଡ଼ କରିଦେଲେ, ଇଏ ଗୋଟେ ସେଟ୍ ଅଛି, ଏଇଟା ଗୋଟେ ସେଟ୍, ଫାଇଭ୍ ଟେଲ୍ ଗୋଟେ ସେଟ୍। ତ ଦେଖ, P of E is equal to କ'ଣ ଲେଖିପାରିବା ଫର୍ମୁଲା ନା, P of E is equal to one minus P dash E ଲେଖିପାରିବା ନା ଲେଖିପାରିବାନି? ଟୋଟାଲ୍ ମିଶାଇ ଦେଲେ ୱାନ୍। ଟୋଟାଲ୍ ପ୍ରୋବାବିଲିଟି ହେଉଛି, ସରି, ମ୍ୟାକ୍ସିମମ୍ ପ୍ରୋବାବିଲିଟି ହେଉଛି ୱାନ୍ ଓ ଟୋଟାଲ୍ ପ୍ରୋବାବିଲିଟି ବି ଆମର ୱାନ୍। ଏଇ ପାଞ୍ଚଟା ଯାକ ଯଦି ପଚାରିଥିବ ମ୍ୟାକ୍ସିମମ୍ ଫାଇଭ୍ ଟେଲ୍ ମାନେ କ'ଣ, ଜିରୋ ଟେଲ୍ ବି ହେଇପାରିବ, ୱାନ୍ ଟେଲ୍ ବି ହେଇପାରିବ, ଟୁ ଟେଲ୍ ବି ହେଇପାରିବ, ଥ୍ରୀ ଟେଲ୍ ବି ହେଇପାରିବ, ଫୋର୍ ଟେଲ୍ ବି ହେଇପାରିବ, ଫାଇଭ୍ ଟେଲ୍ ହେଇପାରିବ। ତାହେଲେ ସବୁ ଇଭେଣ୍ଟ ସାଟିସ୍ଫାଏ କରିବ ନା କରିବନି? ତ ଏଠି ଇ is equal to କେତେ ଆସିଯିବ? 32 ଆସିଯିବ ନା ନାହିଁ? ତ ପି ଅଫ୍ ଇ କେତେ ଆସିବ? ୱାନ୍ ଆସିଯିବ ନା ଆସିବନି? P is equal to one ଆସିଯିବ ନା ଆସିଯିବନି? ତ ମ୍ୟାକ୍ସିମମ୍ ପ୍ରୋବାବିଲିଟି କେତେ? ୱାନ୍। ତାମାନେ ଏଇ ଦୁଇଟାକୁ ମିଶାଇ ଦେଲେ କେତେ ଆସୁଛି? ୱାନ୍ ଆସୁଛି। ଏଇ ଦୁଇଟାକୁ ମିଶାଇ ଦେଲେ ଆମର ୱାନ୍ ଆସିବ। ଏଇ ଫର୍ମୁଲାଟା ସବୁ ମନେ ରଖିଥିବ, P of E is equal to one minus P of E. P of E ଆଉ ପି ଡ୍ୟାସ୍ ଇ କ'ଣ ନା, ପି ଅଫ୍ ଇଟା ଯାହା ଥିବ ତାର ଅଲ୍ଟରନେଟିଭ୍ଟା ହେଉଛି ପି ଡ୍ୟାସ୍ ଇ। ଯଦି ଏଠି ମାଗିଛି ଆମକୁ ମ୍ୟାକ୍ସିମମ୍ ଫୋର୍ ଟେଲ୍ସ ଦେଇଛି, ତାମାନେ ତା ଆମ କଣ୍ଡିସନ୍ ଆସିଲା ଏଇଟା ଯଦି ଆମର ପି ଅଫ୍, ଯଦି ଏଇଟା ଆମର ଇଭେଣ୍ଟ ଆସିଗଲା, ଯଦି ଏଇଟା ଇଭେଣ୍ଟ ଆସିଗଲା, ଫାଇଭ୍ ଟେଲ୍ଟା କ'ଣ ଆସିଯିବ ନା ଇ ଡ୍ୟାସ୍ ଆସିଯିବ। ବୁଝିପାରିଲେ ନା ବୁଝିପାରିଲେନି? ଫାଇଭ୍ ଡ୍ୟାସ୍ଟା କ'ଣ ଆସିବ? ଇ ଡ୍ୟାସ୍ ଆସିବ। ତ ଆମେ ଏଇଠି ଫାଷ୍ଟ କ'ଣ କାଢ଼ିଦେବା ନା probability of P of E dash କାଢ଼ିଦେବା। ପି ଅଫ୍ ଇ ଡ୍ୟାସ୍ଟା କ'ଣ ଆସିଗଲା ନା ପି ଅଫ୍ ଇ ଡ୍ୟାସ୍ ହେଉଛି P dash is equal to କେତେ ନା find the probability of getting five tails. Five tails କେତେ ଆସିଯିବ? ଫାଇଭ୍ ଟେଲ୍ସ କେଉଁ ଇଭେଣ୍ଟରେ ଥିବ? ଏଇ ଗୋଟେ ଇଭେଣ୍ଟରେ ଥିବ ନା ନାହିଁ, ଯେଉଁଥିରେ ପାଞ୍ଚଟା କଏନ୍ ପଡ଼ୁଛି? ମାନେ କ'ଣ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଯାକ କଏନ୍ରେ ଟି ଥିବ। ତାମାନେ କ'ଣ, ଇ is equal to କେତେ ଆସିଯିବ? ୱାନ୍ ଥିବ ନା ଥିବନି? ତ ଏଇ କେସ୍ରେ ଇ is equal to କେତେ ଆସିଯିବ ନା ୱାନ୍। ତ P dash E is equal to କେତେ ଆସିଯିବ? 1/32। ବୁଝି ହେଉଛି ନା ବୁଝି ହେଉନି? ଆମେ ପି ଡ୍ୟାସ୍ ଇଟା କ'ଣ? Find the probability of getting five tail, ଠିକ୍ ନା? ଏଇ ଦୁଇଟାର ପ୍ରୋବାବିଲିଟି ହେଉଛି ୱାନ୍। ଏଇ ଦୁଇଟା କେସ୍ରେ ପ୍ରୋବାବିଲିଟି ହେଉଛି ୱାନ୍। ଆମେ ପ୍ରୋବାବିଲିଟି କାଢ଼ୁଛନ୍ତି କେଉଁଟାରେ? ଏଇଟାରେ କାଢ଼ୁଛନ୍ତି ପ୍ରୋବାବିଲିଟି ଫାଇଭ୍ ଟେଲ୍। ଫାଇଭ୍ ଟେଲ୍ରେ କେତେଟା ଅଛି? ୱାନ୍ ଅଛି। ତ ଇ is equal to କେତେ? ୱାନ୍। ପି ଡ୍ୟାସ୍ ଇ କେତେ ଆସିଲା? 1/32। ତ ପି ଅଫ୍ ଇ କେତେ ଆସିଯିବ? P of E is equal to formula put କରିଦେବା, one minus P dash E, one minus P dash E। ଠିକ୍ ଅଛି। ତ one minus P dash E ମାନେ କ'ଣ କେତେ? One minus 1/32। କେତେ ଆସିଯିବ ଆନ୍ସର୍? 31/32। ଏଠି କେତେ ଆସିଯିବ ଆନ୍ସର୍ ନା 32 ମାଇନସ୍ ୱାନ୍ ଆସିଲେ କେତେ? 31/32। ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, ଏଇଟାକୁ ଭିଡ଼ିଓ ପଜ୍ କରିକି ଏଇଟାକୁ ଭଲସେ ବୁଝନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡିସ୍କସନ୍ କରିବା। What is the probability of occurrence of a leap year having 53 Sunday? ତାମାନେ କ'ଣ ଯଦି ପଚାରୁଛି, ଅଧିବର୍ଷରେ 53ଟା ସଣ୍ଡେ ଆସିବାର ପ୍ରୋବାବିଲିଟି କେତେ? ମ୍ୟାକ୍ସିମମ୍ ଆମର ଗୋଟେ ବର୍ଷରେ କେତେଟା ସଣ୍ଡେ ଆସେ ନା ସଣ୍ଡେ କେତେ ଆସେ? 7 ଦିନ ପରେ ଗୋଟେ ସଣ୍ଡେ ଆସେ। ତ ବର୍ଷର ଜେନେରାଲ ଇୟର୍ରେ କେତେ ବର୍ଷ, କେତେ ଦିନ? 365 ଦିନ। ତ କେତେ ଦିନ ଆସୁଛି?
ନା 365 ହେଲେ କେତେ ଆସୁଛି? 7 ପଞ୍ଚା 35 ଆଉ 7 ଦୁଣେ 14, 52, 52 Sunday plus one year ଆସେ। ଯେହେତୁ ଏଠି ଲିପ୍ ଇୟର୍ ଦେଇଛି, ଯେହେତୁ ଆମର ଏଠି ଲିପ୍ ଇୟର୍ ଦେଇଛି, ତ ଏଠି ଯେହେତୁ ଆମର ଲିପ୍ ଇୟର୍ ଦେଇଛି, ଲିପ୍ ଇୟର୍ରେ କେତେ ଡେଜ୍ ଥାଏ? 366 ଦିନ ଥାଏ। ଗୋଟେ ବର୍ଷ କେତେ ଦିନ? 366 ଦିନ। ତ ସଣ୍ଡେ କେତେଟା ଆସିପାରିବ? ଯେହେତୁ ଆମର ଟୋଟାଲ୍ ହେଉଛି 366 ଦିନ, 366 ଦିନ ରହୁଛି, ସଣ୍ଡେ କେତେଟା ଆସିପାରିବ? 366 ଦିନ ହରଣ 7 କେତେ ଆସିବ? 7 ପଞ୍ଚା 35, 7 ଦୁଣେ 14, 52 Sunday, 52 Sunday plus କେତେ ଦିନ ଆଉ ବଳିଲା? 2 ଦିନ ଆଉ ବଳୁଛି। 364 ପ୍ଲସ୍ 2 3 6 ଯାଏ। ତାମାନେ ଦେଖନ୍ତୁ, ଏଠି 52ଟା ସଣ୍ଡେ ଫିକ୍ସ ଆସିବ ହିଁ ଆସିବ, ଆଉ 2 ଦିନ ବଳି ଯାଉଛି। 2 ଡେଜ୍ କ'ଣ ହେଉଛି ନା ବଳି ଯାଉଛି। ଏଇ 2 ଡେଜ୍ରେ ଯଦି ଆମକୁ ଗୋଟେ ସଣ୍ଡେ ଆସିଯିବ, ତାହେଲେ ଆମର 53 ସଣ୍ଡେ ହେଇଯିବ ନା ହେଇଯିବନି? ହେଇଯିବ। ଏଇ ଯେଉଁ 2 ଡେଜ୍ ଆସିଲା, ଏଇ ଯେଉଁ 2 ଡେଜ୍ଟା ଆସିଲା, ତ କ'ଣ କ'ଣ ଆସିପାରିବ ଏଇ 2 ଡେଜ୍ରେ? ଏଇ 2 ଡେଜ୍ରେ ଆମର କ'ଣ କ'ଣ ଆସିପାରିବ? ସଣ୍ଡେ, ମଣ୍ଡେ। ଦେଖନ୍ତୁ, ଡେଜ୍ କ'ଣ ଲାଗି ଲାଗିକି ଆସିବ ନା ଅଲ୍ଟରନେଟିଭ୍ ଆସିପାରିବ? ଲାଗି ଲାଗି ସବୁବେଳେ ଆସିବ। ସଣ୍ଡେ ହେଇପାରେ। ଅଲ୍ଟରନେଟିଭ୍ ଡେରେ କ'ଣ ଆସିପାରେ ନା ସଣ୍ଡେ ହେଇପାରେ, ନଚେତ୍ କ'ଣ ଆସିପାରେ? ମଣ୍ଡେ ହେଇପାରେ। ସଣ୍ଡେ ମଣ୍ଡେ ହେଇପାରେ। ତ ମଣ୍ଡେ ଆଉ ଟ୍ୟୁସଡେ ହେଇପାରେ, ମଣ୍ଡେ ଟ୍ୟୁସଡେ ହେଇପାରେ, ଟ୍ୟୁସଡେ ୱେଡ଼ନେସଡେ ହେଇପାରେ, ୱେଡ଼ନେସଡେ ଥର୍ସଡେ ହେଇପାରେ, ଥର୍ସଡେ ଫ୍ରାଇଡେ ହେଇପାରେ, ଫ୍ରାଇଡେ ସଟରଡେ ହେଇପାରେ, ନା ନାଇଁ, ସଟରଡେ ସଣ୍ଡେ ହେଇପାରେ। ଦେଖନ୍ତୁ, ଏଇ ଯେଉଁ ଆମର କେସ୍ ଆସିଲା 2 ଦିନରେ, ଏତିକି ଯେଉଁ କେସ୍ ଆସୁଛି, ଏଠି ମୋତେ କୁହନ୍ତୁ କେତୁଟା ସଣ୍ଡେ, କେଉଁ କେଉଁଥିରେ ସଣ୍ଡେ ଅଛି? ଏଇଠି ସଣ୍ଡେ ମଣ୍ଡେ, ଏଇ ଗୋଟେ କେସ୍ରେ ସଣ୍ଡେ ଆସିପାରିବ, ନଚେତ୍ ଏଇ ଗୋଟେ କେସ୍ରେ ସଣ୍ଡେ ଆସିପାରିବ। ଏଇ କେସ୍ ସଣ୍ଡେ ଆସିପାରିବ କି ନା? ତ ଦେଖନ୍ତୁ, କେତୁଟା ଆମର ଆଉଟକମ୍ସ ଅଛି ଟୋଟାଲ୍, କେତୁଟା ଆମର ଆଉଟକମ୍ସ ରହିଲା ନା ଏଇ 2 ଡେଜ୍ଟା ଆମେ କେତେଟା ୱେରେ ଆମେ କାଢ଼ିପାରିବା? ସାତଟା ୱେରେ କାଢ଼ିପାରିବା। 1, 2, 3, 4, 5, 6, 7। ତ ସାମ୍ପଲ୍ ସ୍ପେସ୍ କେତେ ହେଇଗଲା? 7 ହେଇଗଲା ନା ହେଇଗଲାନି? ଇଭେଣ୍ଟ is equal to କେତେ ଆସିଗଲା? କେତେଟାରେ ସଣ୍ଡେ ଅଛି ନା ଦୁଇଟାରେ ଅଛି। ଇ is equal to 2 ହେଇଗଲା। ତ probability of 53 Sunday in a leap year କେତେ ଆସିଗଲା? P is equal to E by S is equal to 2 by 7। ଏଇଟା ହେଉଛି ଫିକ୍ସ କ୍ୱେଶ୍ଚନ୍। ଆନ୍ସର୍ଟା ଏକ୍ଜାମ୍ରେ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ହିଁ ଆସିବ। ଏଇଟାକୁ ମନେ ରଖିଦେବେ, direct P is equal to 2 by 7, direct 2 by 7 ମାରିବେ। ଆକୁ ଏକ୍ଜାମ୍ରେ କାଢ଼ିବା ଦରକାର ନାହିଁ। ଥରେ କାଢ଼ିକି ବୁଝିଯାଆନ୍ତୁ, ତାପରେ ଡାଇରେକ୍ଟ 2 ବାଇ 7 ଆପଣ ଲେଖିବେ। ଏଇଟା ଫିକ୍ସ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଆହୁରି ଆଣିବି। ଆଜି ପାଇଁ ଏତିକିରେ କରିବା, ନେକ୍ସଟ କ୍ଲାସ୍ରେ ଆହୁରି କରିବା। ଯେହେତୁ ଆପଣ ଏଇସବୁ ଜିନିଷ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଆପଣ ନିଶ୍ଚିତ ସବୁ ବୁଝିପାରିବେ, ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ। ଏଇଟା ମୋର ଗ୍ୟାରେଣ୍ଟି। ପ୍ରୋବାବିଲିଟି ସମସ୍ତେ କୁହନ୍ତି ଡିଫିକଲ୍ଟ, କିନ୍ତୁ ପ୍ରୋବାବିଲିଟିଟା ଆପଣ ବହୁତ ସହଜ କରିଦେବେ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଫେଭରେଟ୍ ସବଜେକ୍ଟ ହେଉଛି ପ୍ରୋବାବିଲିଟି। ଓକେ।